ଶିଶୁଙ୍କୁ ବିଷ ଦେଇ ମାରିଲେ, ପରେ ନିଜେ ଆତ୍ମହତ୍ୟା କରିଦେଲେ ଦମ୍ପତି। ବେଙ୍ଗାଲୁରୁରେ ଏହି ଅଭାବନୀୟ ଘଟଣା ପଛର ରହସ୍ୟ ପଦାକୁ ଆସିଛି। ଯିଏ ବି ଶୁଣିବ ତାଜୁବ ହୋଇଯିବ। କୁଆଡ଼େ ବଡ଼ ଝିଅର ଡିମାଣ୍ଡରେ ଅତିଷ୍ଠ ହୋଇପଡ଼ିଥିଲେ ବାପା ଅନୁପ କୁମାର ଓ ମା ରାକ୍ଷୀ। ଝିଅ ସବୁଦିନେ କିଛି ନା କିଛି ଆଣିବାକୁ ଦାବି କରୁଥିଲା। ଏଥିରେ ମ୍ରିୟମାଣ ହୋଇ ଶେଷରେ ଦମ୍ପତି ଏଭଳି ଚରମ ନିଷ୍ପତ୍ତି ନେଇଗଲେ। ଘରର ପଡ଼ୋଶୀ ଓ ଘରୋଇ ସହାୟକ ପୋଲିସକୁ କିଛି ଏଭଳି ସୂଚନା ଦେବା ପରେ ସମସ୍ତେ ହତବାକ ହୋଇପଡ଼ିଛନ୍ତି। କାରଣ ବଡ଼ ଝିଅ ଅନୁପ୍ରିୟାର ବୟସ ମାତ୍ର 5 ବର୍ଷ, ସାନ ପ୍ରିୟାଂଶୀର ବୟସ 2 ବର୍ଷ। ବଡ଼ ଝିଅର ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ସମୟରେ ଠିକ୍ ରହୁନଥିଲା। ତାହାର ବିଶେଷ ଦେଖାଶୁଣା ଜରୁରୀ ଥିଲା, କାରଣ ଅନୁପ୍ରିୟା ଥିଲେ ସ୍ପେଶାଲ ଚାଇଲ୍ଡ। ସେଥିଲାଗି ଅନୁପ୍ରିୟାଙ୍କ ଲାଗି ଦମ୍ପତି ସବୁବେଳେ ଚିନ୍ତିତ ରହୁଥିଲେ। ଅନୁପ ଘରେ କାମ କରିବାକୁ 3 ଜଣଙ୍କୁ ରଖିଥିଲେ। ଏମାନଙ୍କ ଭିତରୁ 2 ଜଣ ରୋଷେଇ କରିବାକୁ, ଅନ୍ୟ ଜଣେ ଝିଅର ଦେଖାଶୁଣା କରିବାକୁ ଥିଲେ। ସମସ୍ତଙ୍କୁ ମାସିକ 15,000 ଟଙ୍କା ଦରମା ଦେଉଥିଲେ ଅନୁପ। 2 ବର୍ଷ ହେଲା ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର କନସଲଟାଣ୍ଟ ଭାବେ କାମ କରୁଥିଲେ ଅନୁପ। ନିଜ ଘର ୟୁପିରେ। ଘରୋଇ ସହାୟକ କଲିଂ ବେଲ୍ ମାରିବାରୁ କୌଣସି ଉତ୍ତର ନ ମିଳିବାରୁ ପଡ଼ୋଶୀଙ୍କୁ ଜଣାଇଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଘରେ ଫାଶୀ ଦେଇ ଝୁଲି ପଡ଼ିଥିଲେ ଦମ୍ପତି। ପିଲା ଦୁହିଁଙ୍କୁ ନେଇ ପୁଡୁଚେରୀ ଯିବାକୁ ପ୍ଲାନ୍ କରିଥିଲେ ଦମ୍ପତି। ରବିବାର ସବୁ ସାମାନ ବି ପ୍ୟାକିଂ କରିସାରିଥିଲେ। ସୋମବାର ସକାଳୁ ସମସ୍ତ ଚାକରଙ୍କୁ ଜଲ୍ଦି ଘରକୁ ଆସିବାକୁ କହିଥିଲେ, କିନ୍ତୁ ସୋମବାର ଏଭଳି ଚରମ ନିଷ୍ପତ୍ତି ନେଇଗଲେ। ତେବେ ଏହା ପଛରେ ଆଉ କିଛି ରହସ୍ୟ ଅଛି, ପୋଲିସ ତାହାର ଖୋଳତାଡ଼ କରୁଛି। ପୂର୍ବରୁ ବେଙ୍ଗାଲୁରୁ ୟେଲହଙ୍କାର ୟେଦୁରୁପା ସହରରେ ଅନୁରୂପ ଘଟଣା ଘଟିଥିଲା। ମମତା ଆଗ ନିଜର 2 ଝିଅ 4 ବର୍ଷର ଅଧିରା ଓ 2 ବର୍ଷର ଅନୟାଙ୍କ ଗଳା ଚିପି ହତ୍ୟା କରିଥିଲେ। ପରେ ନିଜେ ଆତ୍ମହତ୍ୟା କରିଥିଲେ। ଏହା ଜାଣିବା ପରେ ସ୍ୱାମୀ ଅବିନାଶ ବି ଆତ୍ମହତ୍ୟା କରିଦେଇଥିଲେ। ଆର୍ଥିକ ସଙ୍କଟ ସହ ଜୁଝୁଥିଲେ ପରିବାର। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଭୂମି ଓଡ଼ିଶା, ଯେଉଁଠି ଅତୀତ ଓ ବର୍ତ୍ତମାନର ସଙ୍ଗମ ଆମ ଭବିଷ୍ୟତ ପାଇଁ ମାର୍ଗ ପ୍ରଶସ୍ତ କରେ, ସେଇଠି ଆଜି ଏକ ନୂଆ ଚେତନା ତଥା ନୂଆ ଆଶାର ଉଦୟ ହୋଇଛି। ଲୋକଙ୍କ ସରକାର, ଓଡ଼ିଶାର ନୂଆ ସରକାର ପ୍ରଗତି ଓ ସମର୍ପଣର ଉଦାହରଣ ହୋଇଛି। ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା ଏହି ବାସ୍ତବ ଲୋକାଭିମୁଖୀ ସରକାର ବିକାଶର ସବୁ ଦିଗରେ ଓଡ଼ିଶାକୁ ଏକ ନୂଆ ଶିଖରକୁ ନେବା ପାଇଁ ପ୍ରତିବଦ୍ଧ। ଓଡ଼ିଶାର ଭୂମି, କଳା, ସଂସ୍କୃତି, ସଙ୍ଗୀତ ସବୁବେଳେ ଦୁନିଆକୁ ଚମତ୍କୃତ କରିଆସିଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତାର ମହୋତ୍ସବ ପାଳନର ସମୟ। ସାରା ବିଶ୍ୱରେ ନିଜର ଶ୍ରମ ଓ ପ୍ରତିଭା ବଳରେ ଭାରତ ପାଇଁ ସୁନାମ ଆଣିଥିବା ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସ୍ୱାଗତ କରୁଛି। 2025ର ପ୍ରବାସୀ ଭାରତୀୟ ଦିବସ ଭାରତ ଓ ଏହାର ବୈଷୟିକ ସମୁଦାୟ ମଧ୍ୟରେ ସମ୍ବନ୍ଧ ଆହୁରି ଦୃଢ଼ କରିବା ପାଇଁ ଏକ ସୁନ୍ଦର ଅବସର। ଏହି ବର୍ଷ ଭୁବନେଶ୍ୱରରେ 8ରୁ 10 ଜାନୁଆରୀ ମଧ୍ୟରେ ଏକ ନୂଆ ଅଧ୍ୟାୟର ହେବ ଶୁଭାରମ୍ଭ।